ହଁ, ଟିକେ ପରିଚୟ ଦେବେ।
ମୁଁ ଅକ୍ଷୟ କୁମାର ପାଣି, ଶଖୀବଟ ମହାପୁରୁଷ ଟ୍ରଷ୍ଟ ବୋର୍ଡର ସଦସ୍ୟ।
ଆଜ୍ଞା, କ'ଣ ଶଖୀବଟର ମାହାତ୍ମ୍ୟ ରହିଛି, ଗୁପ୍ତକ୍ଷେତ୍ର କାହିଁ ଭାବେ କାହିଁ ପ୍ରସିଦ୍ଧ ଲାଭ କରୁଛି, କହିବେ?
ଗୁପ୍ତକ୍ଷେତ୍ର/ଶଖୀବଟ ହେଉଛି କେନ୍ଦ୍ରାପଡ଼ାର ଶ୍ରୀ ବଳଦେବ ସଂସ୍କୃତିର ଏକ ଅନନ୍ୟ ପ୍ରାଚୀନ ପୀଠ। ଏହି ପୀଠରେ ଏବେ ଦ୍ୱାବିଂଶତମ କଳିକଳୁଷ ବିଶ୍ୱଶାନ୍ତି ମହାଯଜ୍ଞ ଆରମ୍ଭ ହୋଇଛି ଗତକାଲିଠାରୁ ଏବଂ ଏହି ମହାଯଜ୍ଞ ଆଗାମୀ 7 ଦିନ ଧରି ଚାଲିବ। ସୋମବାର ଏହା ଉଦଯାପିତ ହେବ। ତେବେ ଯଦି ଗୁପ୍ତକ୍ଷେତ୍ର/ଶଖୀବଟର ଆମେ ଏହାର ପୌରାଣିକ ଐତିହ୍ୟକୁ ଦେଖିବା, କୁହାଯାଇପାରେ ଦ୍ୱାପର ଯୁଗରେ ଯେତେବେଳେ ମହାଯୁଦ୍ଧ ଚାଲିଥିଲା, ସେତେବେଳେ ମହାପ୍ରଭୁ ବଳରାମ ଏ ଯେଉଁ ଗୃହଯୁଦ୍ଧ ପ୍ରତି ବିମୁଖ ହୋଇ ସେ ତୀର୍ଥାଟନରେ ବାହାରିଥିଲେ ଏବଂ ତୀର୍ଥାଟନରେ ଥିବା ସମୟରେ ଲଳିତଗିରିଠାରେ ଦୈତ୍ୟ କନ୍ଦରାସୁରକୁ ବଧ କରିଥିଲେ ଏବଂ ବଧ କରିବା ପରେ ପରେ କନ୍ଦରାସୁରଙ୍କର ଅନନ୍ୟା ରୂପସୀ କନ୍ୟା ତୁଳସୀ ଦେବୀଙ୍କୁ ସେ ବିବାହ କରିଥିଲେ। ପରମ ବୈଷ୍ଣବୀ ତୁଳସୀ ଦେବୀଙ୍କୁ ବିବାହ କରିବା ପରେ କେନ୍ଦ୍ରାପଡ଼ାର ନାମଟି ତାଙ୍କର ଶ୍ୱଶୁରଙ୍କ ନାମ ଅନୁସାରେ କନ୍ଦରା ପାଢ଼ୀ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ କେନ୍ଦ୍ରାପଡ଼ା କୁହାଯାଇଥିଲା। ତେବେ ଇଏ ହେଉଛି ପୌରାଣିକ ଇତିବୃତ୍ତି କେନ୍ଦ୍ରାପଡ଼ାର। ପରବର୍ତ୍ତୀ ସମୟରେ ଯାହା ଐତିହାସିକ ବିବରଣୀ ଅଛି, 1663 ମସିହାରେ କେନ୍ଦ୍ରାପଡ଼ାର କେନ୍ଦ୍ରସ୍ଥଳୀରେ ମହାପ୍ରଭୁ ଶ୍ରୀ ବଳଦେବଜୀଙ୍କ ଯେଉଁ ମନ୍ଦିର ଥିଲା, ସେ ମନ୍ଦିରକୁ ଔରଙ୍ଗଜେବଙ୍କ ଶାସନ ସମୟରେ ତାଙ୍କର ସେନାପତି ଖାନ ଇ ଦୌରାନ ତାକୁ ଭାଙ୍ଗି ଦେଇଥିଲା। ତେବେ ଉକ୍ତ ମନ୍ଦିରକୁ ଭାଙ୍ଗିବାର ଅବ୍ୟବହିତ ପୂର୍ବରୁ ମହାପ୍ରଭୁ ଶ୍ରୀ ବଳଦେବଜୀଙ୍କର ଭକ୍ତମାନେ ଏବଂ ସେତେବେଳର ଯେଉଁ କୁଜଙ୍ଗ ରାଜା ଏବଂ ଛେଦରା ରାଜା, ଏମାନଙ୍କର ସହଯୋଗରେ ମହାପ୍ରଭୁଙ୍କର ମୂର୍ତ୍ତିକୁ ଉକ୍ତ ସ୍ଥାନରୁ ଶଖୀବଟକୁ ଅଣାଯାଇଥିଲା। ଏ ଯେଉଁ ସ୍ଥାନରେ ମହାଯଜ୍ଞ ଚାଲିଛି, ଏଟାକୁ ଅଣାଯାଇଥିଲା। କାରଣ
ଇତିହାସରେ ବର୍ଣ୍ଣନା କରାଯାଇଛି ଯେ କି ଶଖୀବଟ ଏକ ମାହାତ୍ମ୍ୟ ସ୍ଥାନ ଏବଂ ଧାର୍ମିକ ପୀଠ। ଏଠି ହଜାର ହଜାର ଭକ୍ତ ପ୍ରତିଦିନ ଆସିଥାନ୍ତି। କ'ଣ ମାହାତ୍ମ୍ୟ ରହିଛି ଶଖୀବଟର?
ଆଜ୍ଞା, ଏହି ଶଖୀବଟର ପୌରାଣିକ ଐତିହ୍ୟ ହେଉଛି, ଯେତେବେଳେ ମୋଗଲ ସମୟରେ ଯେତେବେଳେ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ଉପରେ ଆକ୍ରମଣ ହେଲା, ସେ ସମୟରେ ମହାପ୍ରଭୁଙ୍କୁ ଗୁପ୍ତରେ ଅଣାଯାଇ ଏହି ଶଖୀବଟରେ ରଖାଯାଇଥିଲା। ତ ଏ ଶଖୀବଟରେ ଯେଉଁ ବଟ ବୃକ୍ଷଟା ଅଛି, ଏ ବଟ ବୃକ୍ଷଟି ବହୁ ପୁରାତନ। ଏ ବଟ ବୃକ୍ଷଟି ମଧ୍ୟ ମହାପ୍ରଭୁଙ୍କର ଏଠାକୁ ଆସିବାର ଯଥେଷ୍ଟ ପୂର୍ବରୁ ଏଠି ଥିଲା ଏବଂ ଏ ପାଖାପାଖି 2 ଏକର ଜମି ପରିମିତ ସ୍ଥାନରେ ବିଶାଳ ପ୍ରାଚୀନ ବଟବୃକ୍ଷ ଏବଂ ଅନ୍ୟାନ୍ୟ ଗଛ ଲତା ମଧ୍ୟରେ ଏହା ଏକ ନିକାଞ୍ଚନ ଘଞ୍ଚ ଜଙ୍ଗଲ ହୋଇଥିଲା ଏବଂ ଏଠାରେ ମହାପ୍ରଭୁଙ୍କ ମୂର୍ତ୍ତିକୁ ଏଠାରେ ଲୁଚାଇ ରଖାଯାଇଥିଲା ଏବଂ ଏଠାରେ ଭକ୍ତମାନେ ତାଙ୍କୁ ପୂଜାର୍ଚ୍ଚନା କରୁଥିଲେ। ଏହି ପ୍ରକାର ସ୍ଥିତିରେ ମହାପ୍ରଭୁଙ୍କ ଏଠି 12 ବର୍ଷ, ଦୀର୍ଘ 12 ବର୍ଷ ଧରି ପୂଜାର୍ଚ୍ଚନା କରାଯାଉଥିବାର ଐତିହାସିକ ରେକର୍ଡରୁ ଜଣାପଡ଼େ। ତେବେ 12 ବର୍ଷ ପରେ କୁଜଙ୍ଗର ରାଜା ଷଣ୍ଢ ରାଜା ଯେତେବେଳେ ଚାହିଁଲେ କୁଜଙ୍ଗ ନେଇଯିବା ପାଇଁ ଠାକୁରଙ୍କୁ, ଠାକୁର ଏଠୁ ଯିବା ପାଇଁ ଚାହିଁଲେ ନାହିଁ। ଡଙ୍ଗାର ସ୍ରୋତର ବିପରୀତ ଦିଗରେ ଡଙ୍ଗାଟି ଚାଲିଲା, ନଦୀର ସ୍ରୋତର ବିପରୀତ ଦିଗରେ। ଏବଂ ସେହି ସମୟରେ କୁଜଙ୍ଗ ରାଜାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ ମୁଁ ତୁଳସୀ କ୍ଷେତ୍ରରେ ହିଁ ରହିବି। ତେଣୁ ଇଚ୍ଛାପୁର ବୋଲି ଯେଉଁ ସ୍ଥାନକୁ ଆଜି କୁହାଯାଉଛି, ସେଇ ସ୍ଥାନକୁ ସ୍ୱପ୍ନାଦେଶ ଅନୁସାରେ ମହାପ୍ରଭୁଙ୍କର ମନ୍ଦିରକୁ ସେଠି ନିର୍ମାଣ କରାଯାଇଥିଲା। ତେବେ 1663 ମସିହା ଠାରୁ 12 ବର୍ଷ ପରେ ପାଖାପାଖି 1705 ମସିହା ଯାଏ ମହାପ୍ରଭୁ ଶ୍ରୀ ବଳଦେବଜୀଉ ଇଚ୍ଛାପୁର ଠାରେ ଅବସ୍ଥାନ କଲେ ଏବଂ ସେଠାରେ ଏକ ଅସ୍ଥାୟୀ ମନ୍ଦିରରେ ଥିଲେ। 1705 ଖ୍ରୀଷ୍ଟାବ୍ଦ ପରେ ପରେ ସେ ସମୟରେ ଛେଦରା ନରେଶ ଏବଂ କୁଜଙ୍ଗ ରାଜାଙ୍କର ସହଯୋଗରେ ସେଠାରେ ମନ୍ଦିର ନିର୍ମାଣ ହେଲା ଏବଂ ମହାପ୍ରଭୁ ସେବେଠାରୁ ସେଠି ପୂଜା କରି ଆସୁଛନ୍ତି। ତେବେ ଗୁପ୍ତକ୍ଷେତ୍ର/ଶଖୀବଟରେ ଯେଉଁ 12 ବର୍ଷର ମହାପ୍ରଭୁଙ୍କ ରହଣୀ କାଳ, ସେ ଦିବ୍ୟ ରହଣୀ କାଳକୁ ସ୍ମରଣ କରି ଭକ୍ତମାନେ ସେବେଠାରୁ ଏଠାରେ ଏକ ମନ୍ଦିର ନିର୍ମାଣ କରିଛନ୍ତି ଏବଂ ଏଠାରେ ଠାକୁରଙ୍କର ବିଗ୍ରହ ସ୍ଥାପନ କରିଛନ୍ତି। ସେବେଠାରୁ ପୂଜାର୍ଚ୍ଚନା ଚାଲିଛି ଏବଂ ଏହାକୁ ଗୁପ୍ତକ୍ଷେତ୍ରର ଆଖ୍ୟା ଦିଆଯାଇଛି। ଗତ 2003 ମସିହା ଠାରୁ ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞର ଆୟୋଜନ କରାଯାଇଛି। ଚଳିତ ବର୍ଷ ଏହାର ଦ୍ୱାବିଂଶତମ ସଂସ୍କରଣ।
କେମିତି କ'ଣ ପୂଜାବିଧି ପ୍ରତିଦିନ କରାଯାଏ?
ଏଠାରେ ଯଜ୍ଞ ଯେଉଁ ଆୟୋଜନ କରାଯାଏ, ଯାଜ୍ଞିକ ପୁରୋହିତମାନଙ୍କ ଦ୍ୱାରା ବିଧି ମତେ ଷୋଡ଼ଶ ଉପଚାର ଏବଂ ଅନ୍ୟାନ୍ୟ ଯାଜ୍ଞିକ ବିଧିବିଧାନ ମଧ୍ୟରେ ଗତକାଲିଠାରୁ ପୂଜା ଆରମ୍ଭ, ଯଜ୍ଞ ଆରମ୍ଭ କରାଯାଇଛି। ବିଶାଳ 108 କଳସ ଶୋଭାଯାତ୍ରା ଏବଂ ଯଜ୍ଞର ଅବ୍ୟବହିତ ପୂର୍ବରୁ ଏଠାରେ ଆଖପାଖର 2-3ଟି ଜିଲ୍ଲାର ଆଧ୍ୟାତ୍ମିକ ନୃତ୍ୟଶିଳ୍ପୀମାନଙ୍କୁ ନେଇ ଏକ ନୃତ୍ୟ ପ୍ରତିଯୋଗିତା ମଧ୍ୟ ଏଠି କରାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ପ୍ରହଦିନ ଚାଲିଥିଲା। ଗତକାଲି ଯଜ୍ଞର ବିଧିବଦ୍ଧ ଭାବରେ ଉଦ୍ଘାଟନ କରାଗଲା ଏବଂ ଏଥିରେ ବିଶିଷ୍ଟ ସାଧୁ ସନ୍ଥମାନଙ୍କ ଉପସ୍ଥିତିରେ ଯଜ୍ଞର ଶୁଭାରମ୍ଭ କରାଯିବା ସହିତ ଆଧ୍ୟାତ୍ମିକ ଆଲେଖ୍ୟ ଆଧାରିତ ଯଜ୍ଞର ସ୍ମରଣିକା ମୁକ୍ତ ଗାଥାକୁ ମଧ୍ୟ ଉନ୍ମୋଚନ କରାଯାଇଥିଲା। ଏବଂ ଏ ଯେଉଁ ଟ୍ରଷ୍ଟ ବୋର୍ଡ଼ ପକ୍ଷରୁ ମୋତେ ଏହି ମୁକ୍ତ ଗାଥାର ସମ୍ପାଦନା ଦାୟିତ୍ୱ ଦିଆଯାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଶୋଭିतं ଲାଙ୍ଗଳं ସମୁସଳं କାଦମ୍ବରୀ ଚଞ୍ଚଳं ରତ୍ନାଢ଼୍ୟं ବରକୁଣ୍ଡଳं ଭୁଜବଳୈରାକ୍ରାନ୍ତ୍ୟ ଭୂମଣ୍ଡଳं ବଜ୍ରାଭମରଚାଲୁଗଣ୍ଡଯୁଗଳं ନାଗେନ୍ଦ୍ର ଚୂଡ଼ଜ୍ଜଳं ସଂଗ୍ରାମେ ଚପଳं ଶଶାଙ୍କଧବଳं ଶ୍ରୀକାମପାଳं ଭଜେ, ଶ୍ରୀକାମପାଳं ଭଜେ। ଓଁ ନମୋ ଭଗବତେ ବାସୁଦେବାୟ। ବଡ଼ ଠାକୁର ସିଦ୍ଧ ବଳଭଦ୍ରଚନ୍ଦ୍ରାୟ ଅଭୟ ଚରଣାରବିନ୍ଦ ଯୁଗଳେ ସଚନ୍ଦନ ତୁଳସୀ ଦଳ ସମର୍ପୟାମି, ସମର୍ପୟ। ଜୟ ଜଗଦୀଶ।
ସ୍ୱାଗତ ସିଦ୍ଧବଳଚନ୍ଦ୍ରାୟ, ସ୍ୱାଗତ ସିଦ୍ଧବଳଚନ୍ଦ୍ରାୟ, ସ୍ୱାଗତ ବଳଭଦ୍ରଚନ୍ଦ୍ରାୟ, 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 ସ୍ୱାଗତ ବଳଭଦ୍ର।